ଖବର ଅମାନବିକତାକୁ ନେଇ ଖୋଦ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଅମାନବିକତା। ଛାତ୍ରୀଙ୍କର ଚୁଟି ଧରି ଟାଣିଟାଣି ନେଲେ ଜଣେ କଲେଜ ଛାତ୍ର, ଆଉ ପ୍ରବଳ ମାଡ଼ ମଧ୍ୟ ମାରିଥିବାର ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ବିନିକା ବସଷ୍ଟାଣ୍ଡରେ। ଆଉ ଅନେକ ଲୋକେ ସାଜିଛନ୍ତି ଦେଖଣାହାରୀ, କେହି ପ୍ରତିବାଦ ମଧ୍ୟ କରୁନାହାନ୍ତି। ଆଉ ପୁରା ଘଟଣା ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ। ଘଟଣା ନେଇ ଛାତ୍ରୀଙ୍କର ପରିବାର ଲୋକେ ବିନିକା ଥାନାରେ ଅଭିଯୋଗ କରିଥିଲେ। ଛାତ୍ରୀ ଜଣଙ୍କ ନାବାଳିକା ହୋଇଥିବାରୁ ଘଟଣାର ତଦନ୍ତ ଆରମ୍ଭ କରିଛି ଶିଶୁ ମଙ୍ଗଳ କମିଟି। ଖୋଦ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବିକତାର ଘଟଣା। ଛାତ୍ରୀଙ୍କର ଚୁଟି ଧରି ଟାଣିଟାଣି ନେଲେ ଜଣେ କଲେଜ ଛାତ୍ର, ଆଉ ପ୍ରବଳ ମାଡ଼ ମଧ୍ୟ ମାରିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ବିନିକା ବସଷ୍ଟାଣ୍ଡରେ। ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ବଡ଼ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଏବଂ ତାଠୁ ବି ଅଧିକ ଦୁଃଖଦ ଯେ ସର୍ବସମ୍ମୁଖରେ ଘଟଣା ଘଟୁଛି, ସମସ୍ତେ କେବଳ ଦେଖଣାହାରୀ, କେହି ପ୍ରତିବାଦ କରିବାକୁ ବି ସାହସ କରୁନାହାନ୍ତି। ଏ ପୁରା ଘଟଣା କଣ? ଯେହେତୁ ଅଭିଯୋଗ ହୋଇଛି ଥାନାରେ, ଏପର୍ଯ୍ୟନ୍ତ ଆକ୍ସନ କଣ ନିଆଯାଇଛି?
ଦେଖନ୍ତୁ, ଇଏ ଗତ 19 ତାରିଖର ଭିଜୁଆଲ, ବିନିକା ବସଷ୍ଟାଣ୍ଡର ଭିଜୁଆଲ ଏବଂ ପୁରା ବସଷ୍ଟାଣ୍ଡରେ ଲୋକ ଗହଳି ଅଛନ୍ତି, ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ସେ ସମୟ କିନ୍ତୁ ଆପଣ ଦେଖନ୍ତୁ, ଇଏ ସିସିଟିଭିର ଏକ୍ସକ୍ଲୁସିଭ ଭିଜୁଆଲକୁ ଦେଖନ୍ତୁ ଯେ କଲେଜ ଛାତ୍ରୀର ଚୁଟିକୁ ଟାଣିଟାଣି ନେଉଛନ୍ତି ଜଣେ ଯୁବକ ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯୁବକ ଜଣକ ମଧ୍ୟ ହେଉଛନ୍ତି ଜଣେ କଲେଜ ଛାତ୍ର। ଏବଂ ରଶ୍ମି, ସେଇ କଲେଜ ଛାତ୍ର ଜଣକୁ କିନ୍ତୁ ପୋଲିସ ଆଣିକି 41 ନୋଟିସରେ ଛାଡ଼ି ଦେଇଛି। କାରଣ ଏଇଠି ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଯେ ଝିଅ ବି ନାବାଳିକା ଏବଂ ପୁଅ ମଧ୍ୟ ନାବାଳିକା, କିନ୍ତୁ ତାଙ୍କ ଭିତରେ କଣ ଏମିତି ସମ୍ପର୍କ ଥିଲା, ସମ୍ପର୍କରେ କୋଉଠି ତିକ୍ତତା ଆସିଲା, ଯାହା ଜନଗହଳିପୂର୍ଣ୍ଣ ଜାଗାରେ ଝିଅର ଚୁଟିକୁ ଟାଣିଟାଣି ନେଉଛି ଯୁବକ ଜଣକ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଝିଅଟି ବାପ ଛେଉଣ୍ଡ, ଝିଅର ବାପା ନାହିଁ। ବିନିକାରେ ନିଜର ମଉସା ମାଉସୀ ଘରେ ରହିକି ସେ ପାଠ ପଢୁଥିଲା ଏବଂ ଗାଁକୁ ଯିବା ପାଇଁ ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲା। ସେଇ ସମୟରେ ଯୁବକ ଜଣକ ଆସିକି ତାର ଚୁଟିକୁ ଟାଣିଟାଣି ନେଉଛନ୍ତି ଏବଂ ପୁରା ଜନଗହଳିପୂର୍ଣ୍ଣ ଜାଗାରେ ଏସବୁ ହେଇଥିଲେ ମଧ୍ୟ ମୂକ ଦର୍ଶକ ସାଜିଛନ୍ତି ସାଧାରଣ ଲୋକେ। କିନ୍ତୁ ପରେ ଯେତେବେଳେ ଘଟଣାଟି ପ୍ରଘଟ ହେଲା, ଏ ନେଇକି ମାନେ ଆର ସମ୍ପର୍କୀୟ, ଝିଅର ସମ୍ପର୍କୀୟ ଥାନାରେ ମାମଲା ରୁଜୁ କଲେ। ସେତେବେଳେ ପୁଅକୁ ଆଣିକି 41 ନୋଟିସରେ ସିନା ଛାଡ଼ିଦେଲେ, କିନ୍ତୁ ସିଡବ୍ଲ୍ୟୁସି ଏଇଠି ଦାୟିତ୍ୱପୂର୍ଣ୍ଣ କାମ କରିଛି। ଆମକୁ କହିବାକୁ ପଡ଼ିବ, ମାନିବାକୁ ପଡ଼ିବ ଯେ ଶିଶୁ ମଙ୍ଗଳ କମିଟି କିନ୍ତୁ ଦାୟିତ୍ୱପୂର୍ଣ୍ଣ କାମ କରିଛି। ଝିଅଟିକୁ ନେଇକି ତାକୁ କାଉନସିଲିଂ କରୁଛି, ମନିଟରିଂ କରୁଛି, ଅବଜରଭେସନରେ ରଖିଛି। କାରଣ ମାନସିକ ସ୍ଥିତିକୁ ଯଦି ସେତିକି ବେଳେ ଯଦି ମନିଟରିଂ କରାନଯାଏ ବା ତାକୁ କାଉନସିଲିଂ କରାନଯାଏ ବା ତାକୁ ଅବଜରଭେସନରେ ରଖାନଯାଏ, ହୁଏତ ଝିଅଟି କୌଣସି ପଦକ୍ଷେପ ନେଇପାରେ। ସେଇଥିପାଇଁ ଶିଶୁ ମଙ୍ଗଳ କମିଟି ଝିଅକୁ ନେଇକି ତାର କାଉନସିଲ ମାନେ ମନିଟରିଂ, କାଉନସିଲିଂ, ଅବଜରଭେସନରେ ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଅକୁ କିନ୍ତୁ 41 ନୋଟିସରେ ଛାଡ଼ି ଦିଆଯାଇଛି। ପୁଅର ପରିବାର ବର୍ଗଙ୍କୁ ଏ ନେଇ ଡକାଯାଇଛି ନା ନାହିଁ, ସେ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏଭଳି ଅଭାବନୀୟ ଘଟଣା ଏବେ ସୋନପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ବିନିକା ବସଷ୍ଟାଣ୍ଡରେ ସମସ୍ତଙ୍କ ଉପସ୍ଥିତିରେ ଜଣେ କଲେଜ ଛାତ୍ରୀକୁ ଚୁଟି ଟାଣିଟାଣି ଆଉ ଜଣେ ଯୁବକ ନେଇଯାଉଛି, ନିର୍ଧୁମ ମାଡ଼ ମାରୁଛି। ଘଟଣା ପଛର କାରଣ କଣ ଆକୁ ନେଇ
ମନୋରଞ୍ଜନ, ଆଇନର ଧାରା କଣ ଏଇଆ ଯେ ଜଣେ ନାବାଳକ ଯୁବକ ଯଦି ଯାହା ବି କାଣ୍ଡ ଘଟାଉଛି, ଉନ୍ମତ୍ତ କାଣ୍ଡ, ବିଚ୍ ରାସ୍ତାରେ ଜଣେ ଯୁବତୀକୁ ଏଭଳି ଭାବରେ ଟାଣିଟାଣି ନେବା, ଛାତ୍ରୀ ଜଣଙ୍କୁ ମାଡ଼ ମାରିବା, ଚୁଟି ଘୋଷାଡ଼ିବା, ଏ ସବୁ ପରେ ବି ଯେହେତୁ ସେ ନାବାଳକ ତାକୁ ଛାଡ଼ି ଦିଆଯିବ?
ନାଇଁ, ନାବାଳକ ପାଇଁ ବି ଦଣ୍ଡବିଧାନ ଅଛି, କିନ୍ତୁ କୋହଳ ଦଣ୍ଡବିଧାନ ଅଛି। ଏ ନେଇକି କିନ୍ତୁ ସେ ନାବାଳକୁ ତୁରନ୍ତ ଥାନାରୁ ଛାଡ଼ିଦେବା କଥା ନୁହଁ, ତାକୁ କାଉନସିଲିଂ କରିବା କଥା। ଆଟଲିଷ୍ଟ ସେଇ ନାବାଳକକୁ କାଉନସିଲିଂ କରିବା କଥା, ତାକୁ ଅବଜରଭେସନରେ ରଖିବା କଥା। କାହିଁକି ତାର ମାନସିକ ସ୍ଥିତି ଏଭଳି ହେଲା, କଣ ପାଇଁ ଏତେ ଅପରାଧ ପ୍ରବଣ ହେଲା, ପୁରା ସବୁ ଜନଗହଳିପୂର୍ଣ୍ଣ ଜାଗାରେ କାହିଁକି ଯୁବତୀଟିକୁ ଘୋଷାଡ଼ି ଘୋଷାଡ଼ି ନେଲା? ଇଏ ତ ଯଦି ଆପଣ କହିବେ ତାହେଲେ ଇଏ ତ losing modesty of the women, ଇଏ ତ ଗୋଟେ ନାରୀ ପ୍ରତି losing modesty of the women। ଏଥିରେ କେସ୍ ହେଇପାରିବ, ପୋଲିସ ସୁଓମୋଟୋ କଗ୍ନିଜାନ୍ସରେ ନେଇପାରିବ। କିନ୍ତୁ ଯେହେତୁ ସିଏ ନାବାଳକ, ତାକୁ ଏମିତି 41 ନୋଟିସରେ ହାଲକା ଭାବରେ ଛାଡ଼ିଦେବା କଥା ନୁହଁ। ତାକୁ ବି କାଉନସିଲିଂ କରିବା କଥା, ତାକୁ ବି ପଚାରିବା କଥା ଯେ ଇଏ ଅପରାଧ ପ୍ରବଣତା ତା ମୁଣ୍ଡ ଭିତରେ କଣ ପାଇଁ। ଯଦି ଘଟଣାର ଆଶୁ ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ତ ଅପରାଧ ପ୍ରବଣତା ବଢିବ, ହୁଏତ ସେ ଯୁବତୀର ଜୀବନ ପ୍ରତି ବିପଦ ଦେଖା ଦେଇପାରେ। କିନ୍ତୁ ଏ ନେଇକି ପୋଲିସ ତରଫରୁ, ପୋଲିସରେ ମଧ୍ୟ ଓମେନ୍ ଏବଂ ଚାଇଲ୍ଡ ଡେସ୍କ ଅଛି, ପ୍ରତ୍ୟେକ ଥାନାରେ ଓମେନ୍ ଆଉ ଚାଇଲ୍ଡ ଡେସ୍କ, ମହିଳା ଏବଂ ଶିଶୁ ଡେସ୍କ ଅଛି ନା ନାହିଁ? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ଏଇଠି କଣ କାମ କଲା? ଏଇଠି ମହିଳା ଶିଶୁ ଡେସ୍କର କାମ ଆସୁଛି। ବିନିକା ଥାନାରେ ଯୋଉ ମହିଳା ଶିଶୁ ଡେସ୍କ ଅଛି, ସେ ଅଧିକାରୀ ଜଣକ କଣ କରିଛନ୍ତି? ଉଭୟ ମାନେ ଯୁବକ ଏବଂ ଯୁବତୀକୁ ଡାକି କାଉନସିଲିଂ କରିଛନ୍ତି ନା ନାହିଁ? ଯାହା ନିୟମରେ ମାନେ ପ୍ରାବଧାନ ଅଛି, ତାକୁ ଫଲୋ କରାଯାଇଛି ନା ନାହିଁ? ଏ ନେଇକି କୌଣସି ପୋଲିସ ତରଫରୁ ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଘଟଣା ଅତି ସମ୍ବେଦନଶୀଳ, ଆକୁ ଅତି ସମ୍ବେଦନଶୀଳତାର ସହିତ ପ୍ରଶାସନ, ପୋଲିସ ପ୍ରଶାସନ
ମନୋରଞ୍ଜନ, ଯେହେତୁ ଶିଶୁ ମଙ୍ଗଳ କମିଟି ଆକୁ ଅତି ସେନ୍ସିଟିଭ ଭାବରେ ନେଇଛି ଏବଂ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସଠିକ ସମୟରେ ଯଦି କାଉନସିଲିଂ ନ କରାଯାଉଛି, ତାହେଲେ କିଛି ବି ଘଟିପାରେ ଏବଂ ଶିଶୁ ମଙ୍ଗଳ କମିଟି ସେୟା ବି କରିଛି, ଖାସ କରି ଏ ଛାତ୍ରୀଙ୍କ କ୍ଷେତ୍ରରେ, ନାବାଳିକା ଛାତ୍ରୀଙ୍କ କ୍ଷେତ୍ରରେ। କିନ୍ତୁ କଣ ଶିଶୁ ମଙ୍ଗଳ କମିଟି ଯେଉଁ ଯୁବକ ଜଣକ, ନାବାଳକ ଯୁବକ ଜଣକ ଏ କାଣ୍ଡ ଘଟାଇଛି, ତାଙ୍କୁ ବି ଡାକି କାଉନସିଲିଂ କରିପାରେ କି? କାହିଁକି ଏଭଳି ଭାବରେ ଘଟାଇଲେ? ମାନସିକ ସ୍ଥିତି କଣ ଥିଲା?
ବାସ୍, ଏଇଟା ରଶ୍ମି, ଏଇଟା ହଉଛି ସମୟର ଆହ୍ୱାନ ଯେ କେବଳ ଝିଅକୁ କାଉନସିଲିଂ କରିଦେଲେ ହେବ ନାହିଁ। ମୁଁ ଯେମିତି କହୁଥିଲି ଯେ ସେ ପୁଅ ଭିତରେ, ସିଏ ବି ନାବାଳକ, ତା ଭିତରେ ଏଭଳି ଅପରାଧ ପ୍ରବଣତା କାହିଁକି ଆସିଲା ତାହା ଜାଣିବା ଜରୁରୀ, ତାର ଆଶୁ ସମାଧାନ କରିବା ଜରୁରୀ। ନଚେତ ଯୁବତୀ ଜଣଙ୍କର ଜୀବନ ବିପଦରେ ରହିବ। ଜଣେ ଯଦି ସର୍ବସମ୍ମୁଖରେ ଏଭଳି କାଣ୍ଡ କରିପାରୁଛି, ତାହେଲେ ଏକାନ୍ତରେ ତ ଆଉ କିଛି କରିପାରେ। ଆଉ ଯୁବତୀ ଜଣକ ହଉଛନ୍ତି, ଯୋଉ ନାବାଳିକା, ସିଏ ହଉଛନ୍ତି ବାପ ଛେଉଣ୍ଡ, ତାଙ୍କ ପାଖରେ ଏମିତି କିଛି ସାହାରା ନାହିଁ। ମଉସା ମାଉସୀ ଘରେ ଆଶ୍ରୟ ନେଇକି ସେ ପାଠ ପଢୁଛନ୍ତି। ତେଣୁ ତାଙ୍କୁ କନଫିଡେନ୍ସ ଦେବା, ତାଙ୍କୁ ସୁରକ୍ଷା ଦେବା, ଏହା ନିହାତି ଜରୁରୀ। ଏବଂ ପ୍ରିଭେନ୍ସନ ଅଫ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ ଇଏ ତ ପ୍ରାବଧାନ ମଧ୍ୟ ଅଛି। କେବଳ ଥାନାରେ ଅଭିଯୋଗ ରଖିବେ ତାହା ନୁହେଁ, ଏ ପୋଲିସ ସୁରକ୍ଷା ଯୋଗାଇ ଦେବାର ମଧ୍ୟ ପ୍ରାବଧାନ ଅଛି। ତ ଏବେ ସେ ନାବାଳିକା ଜଣଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇ ପାରିବ, କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯାଇ ପାରିବ, ତାର ଦାୟିତ୍ୱ ଏବେ ସ୍ଥାନୀୟ ପ୍ରଶାସନ
ଉଭୟ ଯେହେତୁ ମାଚିଓର ନୁହନ୍ତି ବା ଉଭୟ ନାବାଳକ ନାବାଳିକା ଅଛନ୍ତି ଏବଂ ଏ ଘଟଣା ପରେ ଉଭୟଙ୍କୁ ଡାକି କାଉନସେଲିଂ କରିବା, ପଚରାଉଚରା କରିବା ଇଏ ନିହାତି ଆବଶ୍ୟକତା ରହିଛି। ନହେଲେ ହୁଏତ ଯୁବତୀ ଜଣକ କିଛି ଭୁଲ ପଦକ୍ଷେପ ନେଇପାରନ୍ତି କିମ୍ବା ଯେଉଁ ଯୁବକ ଜଣକ ଏ ଘଟଣା ଘଟାଇଛନ୍ତି, ହୁଏତ ଭବିଷ୍ୟତରେ ଆହୁରି ଅନେକ ଯୁବକ ନାବାଳକମାନେ ସେମାନେ ବି ଏଭଳି ଅପରାଧ ଘଟାଇବା ପାଇଁ ସାହସ ମଧ୍ୟ ଜୁଟାଇବେ। ତେଣୁ ନିହାତି ଭାବରେ ପ୍ରଶାସନ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।